ହ୍ୟାଲୋ, ହାଏ, ନମସ୍ତେ। ମୁଁ ସସ୍ମିତା। I hope all are doing well. ତ ଆଜି ଆମେ ଷଷ୍ଠୀ ବିଭକ୍ତି ବିଷୟରେ ଡିସ୍କସନ୍ କରିବା। ଆମେ ଜାଣିବା ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ କ'ଣ ସବୁ ରହିଛି ଆଉ ଷଷ୍ଠୀ ବିଭକ୍ତି ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଠିକ୍ ଅଛି, ତ let's start with our ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ କ'ଣ ରହିଛି। ଠିକ୍ ଅଛି, ତ ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି କ'ଣ? ଏକ ବଚନରେ ରି, ର, ଟିର, ଟାରଂ, କଂ, କରଂ, କରି ଏବଂ ବହୁବଚନରେ ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର ଏଇସବୁ। ଠିକ୍ ଅଛି, ପୁଣି ଥରେ ଏକ ବଚନ ହେଲା ର, ରି, ଟିର, ଟାରଂ, କଂ, କରଂ, କରି। ସେଇଭଳି ବହୁବଚନରେ ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଠିକ୍ ଅଛି, ଦେନ୍ ଆମେ ଜାଣିବା କ'ଣ ତାର କ'ଣ ସବୁ ନିୟମ ରହିଛି। ଠିକ୍ ଅଛି, ତ ପ୍ରଥମ ନିୟମ କ'ଣ କହୁଛି ନା ସମ୍ବନ୍ଧେ ଷଷ୍ଠୀ। ଆମର ଦେଖାଗଲେ ସମ୍ବନ୍ଧ ଯଦି ଆମେ କହୁଛନ୍ତି, ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି, ଯେମିତି କର୍ତ୍ତୃ ସମ୍ବନ୍ଧ ହେଲା, ଆଉ କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଆଧାରାଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ତାପରେ ପୁଣି ଶ୍ରୁତ୍ୱ ସମ୍ବନ୍ଧ, ଅବଲମ୍ବନ ବା ଆଶ୍ରୟ ସମ୍ବନ୍ଧ, ଉପାଦାନ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ, ଏଇଭଳି ବହୁତ ସାରା ସମ୍ବନ୍ଧ ରହିଛି। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି କି ସମ୍ବନ୍ଧର ମଧ୍ୟ ଭିଡ଼ିଓ କରା, ମାନେ ସମ୍ବନ୍ଧର ଭିଡ଼ିଓ କରାହେବ, ଦେନ୍ ଆପଣ କମେଣ୍ଟ କରିକି ଜଣେଇବେ, ମୁଁ ସେଥିରେ ମଧ୍ୟ ଡିସ୍କସନ୍ କରାଇଦେବି। ତ ସେଇ ସମ୍ବନ୍ଧ ଆଧାରରେ କ'ଣ ହେଇଥାଏ? ଷଷ୍ଠୀ ବିଭକ୍ତି ହେଇଥାଏ। ଯେମିତି ଚନ୍ଦ୍ରର କିରଣ, ମୟୂରର ଚନ୍ଦ୍ରିକା। ତ ଏଠି ଚନ୍ଦ୍ରର କିରଣରେ ଚନ୍ଦ୍ର ର ହେଇଛି, ଇଏ ସମ୍ବନ୍ଧେ ଷଷ୍ଠୀ। ସେଭଳି ମୟୂରର ସମ୍ବନ୍ଧେ ଷଷ୍ଠୀ, ହାତର କାମ ସମ୍ବନ୍ଧେ ଷଷ୍ଠୀ, ବାଘର ଭୟ ଇଏ ମଧ୍ୟ ସମ୍ବନ୍ଧେ ଷଷ୍ଠୀ, ପାପର ଅନ୍ଧକାର, ପାପର ହେଲା ସମ୍ବନ୍ଧେ ଷଷ୍ଠୀ। ଠିକ୍ ଅଛି, ନେକ୍ସଟ ନିୟମ କ'ଣ କହୁଛି ନା ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହେଲା। ଆମେ ଯଦି ବହୁତ ଗୁଡ଼ିଏରୁ ଗୋଟେକୁ ବାଛନ୍ତି, ଶ୍ରେଷ୍ଠ ହଉ ବା ଯେକୌଣସି ଇଏରେ ଯଦି ଆମେ ତାକୁ ଶ୍ରେଷ୍ଠ ବୋଲି ବାଛନ୍ତି, ତ ଆମେ ତାକୁ ୱାନ୍ ଟାଇପ୍ ଅଫ୍ ନିର୍ଦ୍ଧାରଣ କରନ୍ତି। ତ ଯେ ମାନେ ଯାହା ମଧ୍ୟରୁ ଆମେ ବାଛନ୍ତି, ସେଇଥିରୁ ଆମର ହେଇଯାଏ କ'ଣ? ଷଷ୍ଠୀ ବିଭକ୍ତି ବ୍ୟବହାର ହେଇଥାଏ। ଯେମିତିକି ଉଦାହରଣ ଦେଖିଲେ ଆପଣମାନେ ଜାଣିପାରିବେ କି ବସନ୍ତ ଋତୁମାନଙ୍କର ରାଜା। ତାହେଲେ ଏଠି ଋତୁମାନଙ୍କର ରାଜା, ତାହେଲେ ଏଠି ଋତୁମାନଙ୍କୁ କ'ଣ କରାହେଇଛି? ଋତୁମାନଙ୍କ ମଧ୍ୟରୁ ଆମେ ନିର୍ଦ୍ଧାରଣ କରିଛନ୍ତି ବସନ୍ତକୁ ରାଜା ବୋଲି, ତେଣୁ ଏଠି ଋତୁମାନଙ୍କର ହେଇଛି ନିର୍ଦ୍ଧାରଣରେ ଷଷ୍ଠୀ। ଠିକ୍ ଅଛି, ସେହିପରି ଗରୁଡ଼ ପକ୍ଷୀମାନଙ୍କର ଅଧିପତି। ପକ୍ଷୀମାନଙ୍କ ମଧ୍ୟରେ ଆମେ ନିର୍ଦ୍ଧାରଣ କରିଛନ୍ତି ଗରୁଡ଼ଙ୍କୁ ଅଧିପତି ବୋଲି, ତେଣୁ ପକ୍ଷୀମାନଙ୍କର ହେଲା ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ସେଇଭଳି ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, ତାହେଲେ କବିମାନଙ୍କର ହେଲା ଆମ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ସେଇଭଳି କାଳିଦାସ କବିମାନଙ୍କର ମଉଡ଼ମଣି, ତାହେଲେ କବିମାନଙ୍କର ହେଲା ଆମର କ'ଣ? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ନେକ୍ସଟ ନିୟମ କ'ଣ କହୁଛି ଦେଖିବା। ତାହେଲେ ନେକ୍ସଟ ନିୟମ କହୁଛି କି ସହର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ସହିତ କିମ୍ବା ସହ, ଏଇଭଳିଆ ଯଦି ସହ ଅର୍ଥକ ଶବ୍ଦ ଯଦି ଯୋଗ ହେଇଥିବ, ତାହେଲେ ଯାହା ସହିତ ଯୋଗ ହେଇଥିବ ସେଇଥିରେ ଆମର ଲାଗିବ ଷଷ୍ଠୀ ବିଭକ୍ତି। ଦେଖନ୍ତୁ, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ଏଠି ସହିତ, ଯାହା ସହିତ, ତାହେଲେ ରାମ କାହା ସହିତ କରିଥିଲେ? ସୁଗ୍ରୀବଙ୍କ ସହିତ। ତେଣୁ ସୁଗ୍ରୀବଙ୍କ ହେଇଛି କ'ଣ? ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ସେଇଭଳି ଭକ୍ତି ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ଭଗବାନଙ୍କର ହେଲା କ'ଣ? ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ସେଇଭଳି କାହାରି ସହ କଳି କର ନାହିଁ, କାହାରି ହେଇଗଲା ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ସେପରି ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ଏଠି ଭାଇ ହେଇଗଲା ଆମର କ'ଣ? ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ଏଠି ଭାଇରେ, ଭାଇର ବା ଭାଇଙ୍କ ସହ, ଏଠି ଙ୍କ ବା ର ଉହ୍ୟ ହୋଇକି ଅଛି। ଠିକ୍ ଅଛି, ଉହ୍ୟ ମାନେ ଲୁଚିକି ଅଛି। ନେକ୍ସଟ ନିୟମ କ'ଣ କହୁଛି ନା ନେକ୍ସଟ ନିୟମ କହୁଛି କି ପ୍ରତି, ବିନା, ନିକଟ, ଦୂର ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଇଥାଏ। ପ୍ରତି, ବିନା, ନିକଟ, ଦୂର ଏଇସବୁରେ ତୁଳନା ଯଦି ହେଲା, ତାହେଲେ ସେଥିରେ ଆମର କ'ଣ ହୁଏ? ଷଷ୍ଠୀ ବିଭକ୍ତି ହୁଏ। ଯେମିତିକି ଭକ୍ତଙ୍କ ନିକଟରେ ଭଗବାନ ଥାଆନ୍ତି, ତାହେଲେ ନିକଟ, ଭକ୍ତଙ୍କ ଯାହାଠାରୁ ପାଖ ବା ଯାହାଠୁ ଦୂର ବା ଯାହାଙ୍କର ଠାରୁ ଯେଉଁ ଇଏ ଯେଉଁ ଦୂର ବା ନିକଟ ବା ପାଖ, ତାକୁ ଆମର କ'ଣ ହେଇଛି? ସେଇଥିରେ ହୁଏ ଷଷ୍ଠୀ ବିଭକ୍ତି। ଯେମିତିକି ଭକ୍ତଙ୍କ ନିକଟରେ, ତାହେଲେ ଭକ୍ତଙ୍କ ହେଲା ଆମର ଷଷ୍ଠୀ ବିଭକ୍ତି। ସେଭଳି ପୃଥିବୀର ବହୁ ଦୂରରେ ବୃହସ୍ପତି ଅଛି, ତାହେଲେ ଏଠି କ'ଣ ହେଇଛି? ଦୂର ବ୍ୟବହାର ହେଇଛି, ତେଣୁ ପୃଥିବୀର ହେଲା ଷଷ୍ଠୀ ବିଭକ୍ତି। ସେଭଳି ଗୋପବନ୍ଧୁଙ୍କ ପରି ଦୟାଳୁ ବ୍ୟକ୍ତି ଦୁର୍ଲଭ, ତାହେଲେ ଏଠି କ'ଣ ହେଇଛି? ତାଙ୍କୁ ତୁଳନା କରାହେଇଛି, ତେଣୁ ଇଏ ହେଲା ଗୋପବନ୍ଧୁଙ୍କ ହେଲା କ'ଣ? ଷଷ୍ଠୀ ବିଭକ୍ତି। ଶିବଙ୍କ ତୁଲ୍ୟ ସର୍ବସ୍ୱ ତ୍ୟାଗୀ କେହି ନାହାନ୍ତି, ତାହେଲେ ଶିବଙ୍କ ହେଲା ଷଷ୍ଠୀ ବିଭକ୍ତି। ସେଇଭଳି ପ୍ରାଣୀଙ୍କ ପ୍ରତି ଦୟା ରଖ, ଏଠି ପ୍ରାଣୀଙ୍କ ପ୍ରତି ଇଏ ହେଉଛି କ'ଣ ଆମର ପ୍ରତି ଲାଗିଛି, ତେଣୁ ଏଠି ଷଷ୍ଠୀ ବିଭକ୍ତି ହେଇଛି। ଠିକ୍ ଅଛି। ସତ୍ୟ ପ୍ରତି ଅନୁରକ୍ତ ହୁଅ, ତାହେଲେ ସତ୍ୟ ପ୍ରତି ଅନୁରକ୍ତ ହୁଅ, ତାହେଲେ ଏଠି ପ୍ରତି ବ୍ୟବହାର ହେଇଛି, ତେଣୁ ସତ୍ୟ ପ୍ରତି, ସତ୍ୟର ପ୍ରତି ଏଠି ମଧ୍ୟ ଉହ୍ୟ ରହିଛି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ ନା ଯୋଗ୍ୟ ଅର୍ଥରେ ଷଷ୍ଠୀ ବିଭକ୍ତି ହେଲା। ସେ ଲେଖା ହେଇଛି ଦେଖ, ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କହିଲି। ତାହେଲେ ଯିଏ ଖାଇବାର ଯୋଗ୍ୟ ଥିଲା ପୁଅ, ସିଏ ଗଲେ କ'ଣ? ତେଣୁ ଖାଇବାର ଇଏ ହେଲା କ'ଣ? ଯୋଗ୍ୟ ଅର୍ଥରେ ଷଷ୍ଠୀ ବିଭକ୍ତି। ସେଇଭଳି ସବୁଠାରେ ଜାଣିବାର ଲୋକ କମ୍ ଥାନ୍ତି, ତାହେଲେ ଏଠି ଜାଣିବାର ହେଲା ଆମର ଯୋଗ୍ୟ ଅର୍ଥରେ ଷଷ୍ଠୀ ବିଭକ୍ତି। ସେଇଭଳି ଯାହା ପଢ଼ିବାର କଥା ପଢ଼, ପଢ଼ିବାର ହେଲା କ'ଣ? ଯୋଗ୍ୟ ଅର୍ଥରେ ଷଷ୍ଠୀ ବିଭକ୍ତି। କରିବାର କାମ କର, ତାହେଲେ ଏଇ କରିବାର ହେଲା ଆମର କ'ଣ? ଯୋଗ୍ୟ ଅର୍ଥରେ ଷଷ୍ଠୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ନିୟମ କ'ଣ କହୁଛି ନା କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ ବିଭକ୍ତି ହୁଏ। ସେ କହୁଛି କର୍ମବାଚ୍ୟ ବା ଭାବବାଚ୍ୟରେ କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଦେଖ, କର୍ମବାଚ୍ୟ, ଛାତ୍ରଟିର ପଢ଼ା ସରିନାହିଁ, ତାହେଲେ ଏଠି କର୍ତ୍ତା ଆମର କିଏ? ଛାତ୍ର। ତେଣୁ ଏଠି ହେଇଛି ଛାତ୍ରଟିର। ସେଇଭଳି ତାଙ୍କର ଅବସର ନିଆ ହେବ, ତାହେଲେ ତାଙ୍କର ହେଲା ଆମର କ'ଣ? ଷଷ୍ଠୀ ବିଭକ୍ତି। ସେଇଭଳି ଭାବବାଚ୍ୟରେ ଖେଳାଳିର ଧାଇଁବା ଚାଲିଛି, ତାହେଲେ ଖେଳାଳିର କର୍ତ୍ତା, ତେଣୁ ଏଠି ହେଇଛି ଆମର କ'ଣ? ଷଷ୍ଠୀ ବିଭକ୍ତି। ଠିକ୍ ସେଇଭଳି ଶିଶୁର ଶୁଆ ହୋଇଛି, ତାହେଲେ ଏଇ ଶିଶୁର ହେଲା ଆମର କ'ଣ? ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ବୁଝିହେଲା? ନେକ୍ସଟ, ବାସ୍, ଷଷ୍ଠୀ ବିଭକ୍ତିର ମାତ୍ର ଏତିକି ହିଁ ନିୟମ ରହିଛି। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ନଲେଜେବଲ୍ ଲାଗିଥିବ, please do like, share and subscribe. Thank you.